ଏଭ୍ରିୱାନ୍, ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ। ତ ଆମେମାନେ ଭୋରୁ ଭୋରୁ ଉଠି ଡଙ୍ଗା ଭସେଇବା ପାଇଁ ଆସିଯାଇଥିଲୁ। ଭୋରୁ ନୁହଁ, ଟିକେ ଲେଟ୍ ହେଇଯାଇଥିଲା, କାରଣ ଯେହେତୁ ଆମ କୁନି ପୁଅଟା ସେ ସକାଳୁ ଉଠି ଗାଧେଇ ପାରିବନି, ସେଥିପାଇଁ ସେଇ 5:30, 6ଟା ସୁଦ୍ଧା ଆମେମାନେ ଆସିଯାଇଥିଲୁ। ଡଙ୍ଗା ଭସେଇଥିଲୁ ମହାନଦୀରେ। ଆପଣମାନେ ଦେଖୁଥିବେ, ବହୁତ ହି ସୁନ୍ଦର ନଜାରା ଥିଲା। ତ ଡଙ୍ଗା ଭସେଇ ସାରିଲା ପରେ ଆମେମାନେ ପୁରା କୁନି ଗଣେଶ ଆଉ ମା ଲକ୍ଷ୍ମୀଙ୍କୁ ପାଇଥିଲୁ। କିଏ ବିସର୍ଜନ କରିଥିଲା, ସେ ଆସିଯାଇଥିଲା ମହାନଦୀ କୂଳକୁ, ସମସ୍ତଙ୍କ ପାଦ ବାଜୁଥିଲା ଡଙ୍ଗା ଭସିଲା ବେଳେ। ତ ଆମେମାନେ ଆସି ପୂଜା କରି ତାପରେ ଭଲସେ ବିସର୍ଜନ କରିଥିଲୁ। ଘରକୁ ଆସିଲା ପରେ ଗୋଟେ ବଢ଼ିଆ ବାଡ଼ିଆ ଡାଲମାଟେ ବନେଇଥିଲି, ଅରୁଆ ଭାତ ବନେଇଥିଲି, ତା ସହିତ ଆଳୁ କୋବି ଭଜା ବି ବନେଇଥିଲି। ତାପରେ ଯେହେତୁ ଆମେ ବହୁତ ଜଲ୍ଦି ଉଠି ପଡ଼ିଥିଲୁ, ଆମମାନଙ୍କୁ ପ୍ରବଳ ଭୋକ କରୁଥିଲା। ଡାଇରେକ୍ଟ ଆମେ ବ୍ରେକଫାଷ୍ଟ ଛାଡ଼ି ଡାଇରେକ୍ଟ ଆମେ ଲଞ୍ଚ କରିଥିଲୁ। ମାନେ ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଆମ କୁନି ପୁଅକୁ ପେଟେକିନା ଖୋଇ ଦେଇଥିଲି, ତାପରେ ମୁଁ ଖାଇ ଦେଇଥିଲି। ତ ଆଜି ହେଉଛି ବିରାଟ କୋହଲିର ବର୍ଥଡେ। ତ ହାପି ବର୍ଥଡେ ବିରାଟ କୋହଲି। ପୁଅ, ହାପି ବର୍ଥଡେ ୱିଶ୍ କରିଦେ। Happy birthday to you.
Happy birthday to you.
Virat Kohli.
King Kohli.
ଏଇରେ କିଙ୍ଗ କୋହଲି କହିଲାଣି। ହଁ, ଠିକ୍ ଅଛି। ତ ଆପଣମାନେ ଶୁଣିଲେ, ଆମ ପୁଅ ୱିଶ୍ କରିଦେଲେ। ଦେନ୍ ମୁଁ ଆପଣମାନେ ଦେଖିପାରୁଥିବେ, ମୋତେ ବେଶୀ ଚିତ୍ର ଭଲସେ ଆସେନି, ଫିର୍ ବି ମୁଁ କରିଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ।